କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଆଦର୍ଶ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ପଦବୀରେ ନିଯୁକ୍ତି ବେଳେ ଘୋଟାଲା ଅଭିଯୋଗ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହିତ ଚୁକ୍ତି କରି ଭିନ୍ନ ଭିନ୍ନ ସଂସ୍ଥାର କର୍ମଚାରୀଙ୍କୁ ଯୋଗାଇ ଦେଉଥିବା ବେଳେ ଚାକିରି ନାଁରେ କିଛି ଯୁବକଙ୍କୁ ଠକେଇ ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଜଗନ୍ନାଥ ସିକ୍ୟୁରିଟି ସର୍ଭିସ ନାଁରେ ଏକ ସଂସ୍ଥା ଜାଲ ଡକ୍ୟୁମେଣ୍ଟ ଦେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଟେଣ୍ଡର ହାତେଇଥିବା କଥା ବି ସାମ୍ନାକୁ ଆସିଛି।
ଚାକିରି ନାଁରେ ଠକେଇର ଶିକାର ହୋଇଛନ୍ତି 34 ଯୁବକ। ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀ ପଦବୀରେ ସ୍ଥାୟୀ ଚାକିରି ଦେବାକୁ କହି ମୋଟା ଅଙ୍କର ଟଙ୍କା ନେଇ ଲାପତା ହୋଇଯାଇଛି କମ୍ପାନୀ। ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ଜିଲ୍ଲାର 13ଟି ଆଦର୍ଶ ବିଦ୍ୟାଳୟରେ ଆଟେଣ୍ଡାଣ୍ଟ, ୱାଚମ୍ୟାନ୍ ଓ ପିଅନ ପଦବୀରେ ନିଯୁକ୍ତି ଦେଇ ବହୁ ଚାକିରି ଆଶାୟୀଙ୍କଠାରୁ ଟଙ୍କା ନେଇଥିଲା ଗ୍ରୁପ୍ 5 ସିକ୍ୟୁରିଟି ସଂସ୍ଥା। ହେଲେ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ କୌଣସି କାରଣରୁ ଏହି ସଂସ୍ଥାର ଟେଣ୍ଡର ବାତିଲ କରିବାରୁ କମ୍ପାନୀରୁ 34 ଜଣ କର୍ମଚାରୀ ଛଟେଇ ହୋଇଛନ୍ତି। ଏପଟେ ଜଗନ୍ନାଥ ସିକ୍ୟୁରିଟି ସର୍ଭିସ ନାଁରେ ଆଉ ଏକ ନୂଆ ସଂସ୍ଥା ମାନବ ସମ୍ବଳ ଯୋଗାଣର ନୂଆ ଦାୟିତ୍ୱ ନେଇଥିଲେ ବି ପୁରୁଣା କର୍ମଚାରୀଙ୍କୁ ଗ୍ରହଣ କରିନି। ଫଳରେ 10 ମାସ ଧରି ବିନା ଦରମାରେ କାମ କରି ଏବେ ଛଟେଇ ହୋଇଥିବାରୁ ମାନସିକ ଦୁଶ୍ଚିନ୍ତା ଦେଇ ଗତି କରୁଛନ୍ତି ଏହି କର୍ମଚାରୀ।
ଆମର ଆପଏଣ୍ଟ ଅଥରିଟି ହେଲା ଗ୍ରୁପ୍ ନମ୍ବର 5 ସିକ୍ୟୁରିଟି ସର୍ଭିସ, କିନ୍ତୁ ଆମକେ କଡ଼ା ହେଇଛେ ବିଓ ଦ୍ୱାରା। ବିଓ ଆମକେ ଲେଖି ଦେଇଛନ୍ ରିଲିଫ ଅର୍ଡର ଯେ ତମମାନେ ବାହାରି ଯାଅ ବୋଲିକରି। ଆମକେ ସାର୍ ଆଜି ପର୍ଯ୍ୟନ୍ତ 10 ମାସର ସାଲାରୀ ବି ନେଇ ମିଲବାର। ତା ଉତାରୁ ଆମକେ ନୂଆ ଟେଣ୍ଡର କରି କରି ଶ୍ରୀ ଜଗନ୍ନାଥ ସିକ୍ୟୁରିଟି ସର୍ଭିସକେ ଦେଇକରି ଆମକେ ଆଉ ଥରେ କାଢ଼ି ଦେଇକରି ସେ ନୂଆ ପିଲା ରଖିଛନ୍।
ମୁଁ ଲାଞ୍ଜିଗଡ଼ ସ୍କୁଲରେ ଥିଲି ସାର୍, ବିଶ୍ୱନାଥପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ। ପରେ ସାର୍ ନୂଆ ଟେଣ୍ଡର ଯେଉଁଟା ପକେଇଲେ, ତାପରେ ସେ ଆମକୁ କାଢ଼ିଦେଲା ଆଉ ନୂଆ ପିଲା ଦେଇଛି ପୋଷ୍ଟିଂ ଜାଲିଆତି କରିକି ଟେଣ୍ଡର ପାଇ। କଲେକ୍ଟର ସାର୍ ସେମାନେ ତ ଏଇଟା ଇନକ୍ୱାରି କରିବା କଥା, ତାପରେ ତାକୁ ଟେଣ୍ଡର ଦେବା କଥା।
ତେବେ ଏ ଅଭିଯୋଗ ଭିତରେ ଆଉ ଏକ ବଡ଼ ବେନିୟମ କାର୍ଯ୍ୟର ବି ପର୍ଦ୍ଦାଫାଶ ହୋଇଛି। ପୁରୁଣା କର୍ମଚାରୀଙ୍କୁ ଚାକିରି ଦେଉନଥିବା ନୂଆ ସଂସ୍ଥା ଜଗନ୍ନାଥ ସିକ୍ୟୁରିଟି ସର୍ଭିସ ଜାଲ ଡକ୍ୟୁମେଣ୍ଟ ଦେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ଟେଣ୍ଡର ହାତେଇଥିବା କଥା ସାମ୍ନାକୁ ଆସିଛି। ଏପରିକି ଏହି ସଂସ୍ଥା 5ଟି ଜିଲ୍ଲାରେ OAV ପାଇଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯୋଗାଇ ଦେବାକୁ ଅନୁମତି ପାଇଥିଲେ ବି ଅତିରିକ୍ତ ପୋଲିସ ଡିଜିଙ୍କ ଚିଠି ଜାଲ କରି 5 ଜିଲ୍ଲା ପରିବର୍ତ୍ତେ ସବୁ ଜିଲ୍ଲା ପାଇଁ ଅନୁମତି ପାଇଥିବା ଉଲ୍ଲେଖ କରିଛି। ଏଡିଜିଙ୍କ ଚିଠିକୁ ଜାଲିଆତି କରି ଏହି ସଂସ୍ଥା କଳାହାଣ୍ଡି ଜିଲ୍ଲାରେ ବେଆଇନ ଭାବେ OAVରେ କର୍ମଚାରୀ ଯୋଗାଣ ଲାଗି ଟେଣ୍ଡର ହାସଲ କରିଥିବା ଆରଟିଆଇରେ ଜଣାପଡ଼ିବା ପରେ ସମ୍ପୃକ୍ତ ସଂସ୍ଥା ବିରୋଧରେ ଥାନାରେ ମାମଲା ଦାୟର ହୋଇଛି।
ସେ ଯେଉଁଟା ଆମର ଏଇଠି ସବମିଟ୍ କରିଛି, ସେ ତାର କପି ଆମେ ଯଦି ଯାହା ଯାହା ପୋଲିସ ନେବେ ତାଙ୍କୁ ଆମେ ଦେଇଦେବୁ। ତାପରେ ପୋଲିସ ଇନଭେଷ୍ଟିଗେସନ୍ କରିବ। ଯଦି ସେଥିରେ ଧରନ୍ତୁ ଫେକ୍ ଅଛି କିମ୍ବା କିଛି ଯଦି ଭୁଲ ଅଛି, ତାହେଲେ ତାପରେ ସେଇ ହିସାବରେ ପୁଣି ଆକ୍ସନ୍ ହେବ।
ତାଙ୍କର 5ଟା ଜିଲ୍ଲାରେ ଲାଇସେନ୍ସ ମିଳିଥିଲା, ଯେଉଁଟାକି କଳାହାଣ୍ଡି ସେଥିରେ ନାହିଁ। କିନ୍ତୁ ସେଇ ଚିଠିଟାକୁ ସେମାନେ ମ୍ୟାନିପୁଲେଟ୍ କରିକିରି 5 ଡିଷ୍ଟ୍ରିକ୍ଟ ଜାଗାରେ ସେମାନେ ଅଲ୍ ଡିଷ୍ଟ୍ରିକ୍ଟ ବୋଲି କରିଦେଇଛନ୍ତି। ସେଇ ଯେଉଁ ଫର୍ଜରୀଟା କରିଛନ୍ତି, ସେଥିପାଇଁ ଏ କେସ୍ଟା ତଦନ୍ତ ଚାଲିଛି।